ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅନିୟମିତତା ନେଇ ଗୋପ ବ୍ଲକ ଘେରିଲା ବିଜେପି। ସମଗ୍ର ଗରିବଙ୍କ ମୁଣ୍ଡକୁ ଛାତ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଉଦ୍ୟମକୁ ସଠିକ୍ ଭାବରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ। ଗୋପ ବ୍ଲକର 31ଟା ପଞ୍ଚାୟତରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ବ୍ୟାପକ ଅନିୟମିତତା ଦେଖିବାକୁ ମିଳୁଛି। ଲଗାତାର ଭାବରେ 22,000 ମିଳୁଥିବା ବେଳକୁ ହିଁ ହୋଇଥିବା ଘର ଏପର୍ଯ୍ୟନ୍ତ ଭିଜିଲାନ୍ସ ତଦନ୍ତରେ ଅଛି। ଫନି ମହାବାତ୍ୟାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଥିବା ଲୋକମାନେ ଜରି ତଳେ ଏପର୍ଯ୍ୟନ୍ତ ପଡ଼ି ରହିଛନ୍ତି। ଓଡ଼ିଶା ସରକାର 25 ଲକ୍ଷ ଆବାସ ଯୋଜନାରେ ଘର ମାଗିଥିବା ବେଳେ କେନ୍ଦ୍ର ସରକାର 28 ଲକ୍ଷ ଘର ଆବାସ ଯୋଜନାରେ ଦେଇସାରିଲେଣି। ଗୋପ ବ୍ଲକକୁ ଏହିଥର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 2413 ଘର ପଠାଇଛନ୍ତି। ତଥାପି ଯୋଗ୍ୟ ହିତାଧିକାରୀ ଏବେ ବି ଚାଳ ତଳେ ଓ ପଲିଥିନ୍ ତଳେ ଅଛନ୍ତି, କିନ୍ତୁ ଅଯୋଗ୍ୟ ହିତାଧିକାରୀମାନେ 3ରୁ 4 ଥର ଏହାର ସୁବିଧା ହାତେଇ ସାରିଲେଣି। ଗୋପ ବ୍ଲକର ପ୍ରକୃତ ହିତାଧିକାରୀ ଅଦ୍ୟାବଧି କାହିଁକି ଘର ପାଇ ନାହାନ୍ତି, ରାଜ୍ୟ ଉପସଭାପତି ଶ୍ରୀମତୀ ପ୍ରଭାତୀ ପରିଡ଼ା ପ୍ରଶ୍ନ ଉଠାଇଛନ୍ତି। ହଜାର ହଜାର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଗୋପ ପିଏନ୍ବି ଠାରୁ ଏକ ଶୋଭାଯାତ୍ରାରେ ବାହାରି ରାଜ୍ୟ ସରକାରଙ୍କ ଗରିବ ମାରଣ ନୀତି ବିରୋଧୀ ସ୍ଲୋଗାନ ଦେଇ ବଜାର ପରିକ୍ରମା କରି ବ୍ଲକ ସମ୍ମୁଖରେ ପହଞ୍ଚିଥିଲେ। କିଛି ସମୟ ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଓ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। କିଛି ବାଦ ପଡ଼ିଥିବା ଯୋଗ୍ୟ ହିତାଧିକାରୀ ବ୍ଲକ ଗେଟ୍ ଭାଙ୍ଗି ପଶିବା ପାଇଁ ଉଦ୍ୟମ କରିଥିଲେ। ଶତାଧିକ ପୋଲିସ କର୍ମୀମାନେ ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ଗେଟ୍ ଭିତରେ ପ୍ରବେଶ କରାଇ ଦେଇନଥିଲେ। ଏହାର ପ୍ରତିବାଦରେ ବିଜେପିର ବରିଷ୍ଠ ନେତାମାନେ ବ୍ଲକ ସମ୍ମୁଖରେ ଏକ ସାଧାରଣ ସଭାର ଆୟୋଜନ କରି ସ୍ଥାନୀୟ ମନ୍ତ୍ରୀଙ୍କ ଓ ରାଜ୍ୟ ସରକାର ଏବଂ ସ୍ଥାନୀୟ ବିଡିଓଙ୍କ ବିରୋଧରେ ବିଭିନ୍ନ ପ୍ରକାରର ସ୍ଲୋଗାନ ଦେବା ସହିତ କଟୁ ସମାଲୋଚନା କରିଥିଲେ ସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।